ଦେଖନ୍ତୁ, ଏବେ କେତେ ବାସନ ସବୁ ପଡ଼ିଛି, ତାକୁ ମଜାମଜି କରିବି, କାହିଁକିନା ପିଲା ସବୁ କଲେଜରୁ ଆସିଲେ ତାଙ୍କର ଟିଫିନ୍ ସହିତ ଅନ୍ୟାନ୍ୟ ବାସନ ସବୁ ପଡ଼ିଛି, ମୁଁ ମାଜିବାକୁ ଯାଉଛି ଏବେ। ତାପରେ ଘର ଧୁଆ ଧୁଇ, ସନ୍ଧ୍ୟା ଦିଆହବ, କେତେ କାମ ସବୁ ଅଛି।
A few moments later.
ଏବେ ସବୁ ବାସନ ମଜାମଜି ସରିଲା। ତାପରେ ଯିବା ଘର ଧୋଇବା, କାହିଁକି ନା କାଲି ଗୁରୁବାର ଅଛି। ଗୁରୁବାର ପୂର୍ବ ଦିନ ମୁଁ ଘର ଧୁଆ ଧୋଇ କରେ। ପ୍ରତି ବୁଧବାର ଦିନ ମୁଁ ଧୁଏ, ଗୁରୁବାର ଧୁଏନି। ନଡ଼ିଆ କତାରେ ଧୂଆଁ କରିକିରି ଏବେ ଝୁଣା କିଛି ପକେଇ ନେଲି। ଠାକୁରଙ୍କୁ ସନ୍ଧ୍ୟାବେଳେ ଝୁଣା ବୁଲେଇବି। ମୁଁ ଧୂପ ଦୀପ ଦେଇ ସାରିଲିଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ଦେଇ ସାରିକିରି ଏବେ ମୁଁ ଜଳଖିଆ ଖାଇବା ପାଇଁ ସବୁ ପ୍ରସ୍ତୁତ କରି ରଖୁଛି। ମୋ ଜଳଖିଆରେ ଏବେ ସେଉ ଟିକେ ଅଛି, କ୍ଷୀରି କରିଥିଲି। ମୋ ଝିଅ କହିଲା କ୍ଷୀରି ଖାଇବ ବୋଲି, ଏବେ ସେ କ୍ଷୀରି ଖାଇବ। ଆଉ ସେଉ ବି ଅଛି, ମୁଁ ଏବେ ଟିକେ ସେଉ ଖାଇନେବି। ଦେଖନ୍ତୁ, ଏଥିରେ ମୁଁ କ୍ଷୀରି କରିଥିଲି ଦିନରେ ଆଜି, ଚାଉଳ କ୍ଷୀରି। ମାମାନି, ତୋ କ୍ଷୀରି ନେ, ଖାଇବୁ ନେ। ସନ୍ଧ୍ୟା ସମୟରେ ଆମର ଜଷ୍ଟ ଟିକେ ଜଳଖିଆ ଖାଇ ନଉଛୁ, ତାପରେ ରୁଟି ଆଉ କ'ଣ ଟିକେ ଲଗେଇ ଖିଆ କରିବି।
A few moments later.
ପଢ଼ାପଢ଼ି କରୁଛନ୍ତି ମୋ ଦୁଇ ଝିଅ ତକ, ମୁଁ ଏପଟରେ ରୋଷେଇ କରିବି। ଆଉ ଜଣେ ପଢୁ ପଢୁ ଶୋଇ ପଡ଼ିଲାଣି। ମୁଁ ଏବେ କିଚେନ୍ ରୁମକୁ ଆସିଲି, କ'ଣଟେ କରିବି? ରୁଟି ସହ ଅଣ୍ଡା ଭୁଜିଆ। ସେଥିପାଇଁ ଅଣ୍ଡା ଭାଙ୍ଗିକିରି ଏଠି ରଖିଛି, ଲୁଣ ଗୋଳେଇକି ରଖିଛି। ଅଣ୍ଡାରେ ଟମାଟୋ ଛୋଟ ଛୋଟ କରି କାଟିଛି, ଆଉ କିଛି କଞ୍ଚା ଲଙ୍କା ଆଉ ଇଏ ପିଆଜ, କଟା ପିଆଜ ମେଞ୍ଚେ କାଟିକି ରଖିଛି, ତ ଧନିଆ ପତ୍ର। କଢ଼େଇ ଏଠି ବସେଇ ନେଇଯାଇଛି। ଏବେ କଢ଼େଇ ତାତି ଗଲାଣି, ତା ଦେହରେ ସୋରିଷ ତେଲ ଟିକେ ପକେଇ ନେଲି। ଅଣ୍ଡା ଭୁଜିଆ କରିବି। ଜିରା ପକେଇ ଦେଇଛି, ତାପରେ କଞ୍ଚା ଲଙ୍କା, କଟା ପିଆଜକୁ ପକେଇ ନେବି। ଏବେ ଅଣ୍ଡାର ଅଳ୍ପ ଟିକେ ହଳଦୀ ପକେଇ ଦେଇଛି, ଆଇଁଷିଣିଆ ଲାଗିବନି।
ଏଠି ପିଆଜ ଟିକେ ଫ୍ରାଏ କରୁଛି ତେଲରେ, ତାପରେ ଟମାଟୋକୁ ପକେଇଦେଲି। ଟମାଟୋ ପକେଇଲା ପରେ ଲୁଣ କିଛି ପକେଇ ନେଲି। ଭଲକିରି ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଏମିତି ପିଠା ପିଠାରେ ଏପଟ ସେପଟ କରୁଥିବେ। ଏପଟରେ ପ୍ରେସର କୁକରରେ ଆଳୁ ସିଝେଇଛି, ଆଳୁ ଚକଟିବି। କଞ୍ଚା ପିଆଜ କଞ୍ଚା ଲଙ୍କା ଦେଇ ଆଳୁ ଚକଟିକି ସଜ ପଖାଳରେ ଖାଇବ। ଆଉ ରୁଟି କିଛି ଅଛି, ଅଣ୍ଡା ଭୁଜିଆରେ ଖିଆ ହବ। ଦିନର ତରକାରୀ ମଧ୍ୟ ବି ଅଛି। ଆଉ କ୍ଷୀରି ମଧ୍ୟ ଥୁଆ ହେଇଥିଲା, କ୍ଷୀରି ବି ଥୁଆ ହେଇଛି, ଖାଇବ। ଏମିତି କରି ରାତିରେ ଖାଇ ନବ। ଆଉ ଆପଣମାନେ ଭାବୁଥିବେ ଯେ ଇଏ ସବୁବେଳେ ରୋଷେଇ କରୁଛି, ଘରେ ଭିତରେ ରୋଷେଇ ଆଇଟମ୍ ସବୁ ଦେଖାଉଛି। ନା, ସେମିତି କିଛି ନାହିଁ। ନା, ମୁଁ ଯେତେବେଳେ ବାହାରକୁ ଯାଏ, ବାହାରର ଭିଡ଼ିଓ ପ୍ରାୟ ଉଠେଇକି ଦେଖାଏ। ମୁଁ ବେଶୀ ତ ବାହାରକୁ ଯାଉନି, ସେଥିପାଇଁ ବାହାର ଭିଡ଼ିଓ ଦେଖେଇ ପାରୁନି। ଘରେ ପ୍ରାୟ ମୁଁ ଘରେ ରହୁଛି, ସେଥିପାଇଁ ରୋଷେଇ ଆଇଟମ୍ ଆପଣଙ୍କୁ ଦେଖାଉଛି। ଯେତେବେଳେ ବାହାରକୁ ଯିବେ, ସେତେବେଳେ ବାହାରର ନୂଆ ନୂଆ ଜାଗାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏବେ ଛୁଆଙ୍କର ପଢ଼ାପଢ଼ି ଚାଲିଛି ତ କୁଆଡ଼େ ଯାଇ ହଉନି। ମୋ ମିଷ୍ଟର ତ ଡ୍ୟୁଟି ଯାଉଛନ୍ତି, ସେଥିପାଇଁ କୁଆଡ଼େ ଯାଇପାରୁନି। ଏବେ ରନ୍ଧାରନ୍ଧି କାମ ସରିଗଲା, ତ ଏବେ ଆମେ ଖାଇବାକୁ ବସିବୁ। ତା ପୂର୍ବରୁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।